ଟୋକନ ଅବଧି ବୃଦ୍ଧି ନିମନ୍ତେ ଜିଲ୍ଲାପାଳଙ୍କ ନିକଟରେ ଦାବି। କେଉଁଝର ଜିଲ୍ଲାରେ ଚାଷୀମାନଙ୍କୁ ଧାନ ବିକ୍ରି ପାଇଁ ଦିଆଯାଉଥିବା ଟୋକନ ଅବଧି ବୃଦ୍ଧି କରିବାକୁ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି। ବିଜେପି କୃଷକ ମୋର୍ଚ୍ଚା ସଭାପତି ଅନନ୍ତ ସାହୁ ଏହାର ନେତୃତ୍ୱ ନେଇଥିଲେ। ରାଷ୍ଟ୍ରୀୟ କୃଷକ ଉପସଭାପତି ମହେଶ୍ୱର ସାହୁ ଓ ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ରାଧାକାନ୍ତ ମହାନ୍ତଙ୍କ ଉପସ୍ଥିତିରେ ଟୋକନ ଅବଧି ବୃଦ୍ଧି ପାଇଁ ବିଜେପି କୃଷକ ମୋର୍ଚ୍ଚାର ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି। ତାଙ୍କର ଦାବି ରହୁଛି ଯେ ଟୋକନ ଥାଇ ଧାନ ମଣ୍ଡିରେ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ତେଣୁ ଚାଷୀମାନଙ୍କର ସମସ୍ତ ଧାନକୁ ସରକାର କିଣନ୍ତୁ ଏବଂ ଯେଉଁମାନଙ୍କର ଟୋକନ ସମୟସୀମା ସରିଯାଇଛି, ଉକ୍ତ ଟୋକନକୁ 48 ଘଣ୍ଟା ମଧ୍ୟରେ କାର୍ଯ୍ୟକ୍ଷମ କରାଯାଉ। ଏଥିସହିତ ଚାଷୀଙ୍କ ପାଇଁ ସମସ୍ତ ଧାନ 10 ଦିନ ମଧ୍ୟରେ କିଣାଯାଉ, ନଚେତ୍ ଜିଲ୍ଲାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ, ସମବାୟ ବିଭାଗ, ଯୋଗାଣ ବିଭାଗ ଦାୟୀ ରହିବେ।
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ଚଳିତ ଖରିଫ ଋତୁରେ ଯେଉଁ ଧାନର ଅଭାବୀ ବିକ୍ରି ଏକ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛି। ଚାଷୀମାନେ ବର୍ତ୍ତମାନ ସୁଦ୍ଧା ବି 30 ଭାଗରୁ ଅଧିକ ଚାଷୀ ଧାନ ବିକ୍ରି ନ କରିପାରି ତାଙ୍କର ଟୋକନ ବି ସମୟସୀମା ବି ସମାପ୍ତ ହୋଇଯାଇଛି। ସେମାନେ ଧାନ ବିକ୍ରି କରିପାରିନାହାନ୍ତି। ସେଥିପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟିକି ଆମେ ଦାବିପତ୍ର ଦେଇଛୁ। କେନ୍ଦୁଝର ଜିଲ୍ଲାର ସମସ୍ତ ଚାଷୀଙ୍କର ସମସ୍ତ ଧାନକୁ କିଣାଯାଉ ଏବଂ ଟୋକନ ଲାପ୍ସ କରିଥିବା ଚାଷୀମାନଙ୍କର ମଧ୍ୟ ଧାନକୁ କିଣାଯାଉ। ତତ୍ସହିତ ଜିଲ୍ଲାରେ ମିଲର୍ସ ମାନେ ଦଲାଲମାନଙ୍କ ମାଧ୍ୟମରେ ଯେଉଁ ଅଭାବୀ ଧାନ ବିକ୍ରିର ସୁଯୋଗ ନେଇକି ହଜାର ହଜାର କୁଇଣ୍ଟାଲ ତାଙ୍କ ମିଲ୍ମାନଙ୍କରେ ପୁରା ବିନା ରେକର୍ଡ଼ରେ ଧାନ ପୁରା ମହଜୁଦ କରି ରଖିଛନ୍ତି, ତାକୁ ମଧ୍ୟ ଚଢ଼ଉ କରାଯାଉ ସ୍କ୍ୱାଡ଼ କରିକି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।